ପାଣ୍ଡିଆନଙ୍କ ସମର୍ଥନରେ ବାହାରିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ନବୀନ କହିଲେ, ପାଣ୍ଡିଆନ ଦଳ ଓ ରାଜ୍ୟ ପାଇଁ ଅନେକ କାମ କରିଛନ୍ତି। ସେ 10 ମାସ ହେଲା ଦଳ ଛାଡ଼ିଲେଣି। ବର୍ତ୍ତମାନ ସେ ଦଳୀୟ କାର୍ଯ୍ୟରେ ସଂଶ୍ଳିଷ୍ଟ ନାହାନ୍ତି। ଦଳୀୟ କାର୍ଯ୍ୟକ୍ରମକୁ ନେଇ ପାଣ୍ଡିଆନଙ୍କୁ କୌଣସି ଦୋଷ ଦିଅନ୍ତୁ ନାହିଁ।
I also want to state quite clearly that Sri Karthikeyan Pandian in the past has done a lot of good work, not only for the state, but for the party. So he shouldn't be criticized or blamed for anything. And also, he left the party more than 10 months ago and is not involved in any of the party's work. Thank you.
Waqf bill ଭୋଟିଂକୁ ନେଇ ମୁନା ଖାନ ସସ୍ମିତ ପାତ୍ରକୁ ପ୍ରଶ୍ନ କରିଥିଲେ। ପୂର୍ବରୁ ନବୀନ ନିବାସରେ ମଧ୍ୟ ଶୁଭିଥିଲା ପାଣ୍ଡିଆନ ଗୋ ବ୍ୟାକ୍ର ନାରା। ପାଣ୍ଡିଆନ ହଟାଅ, ବିଜେଡି ବଞ୍ଚାଅ ବୋଲି ଦଳୀୟ ସମର୍ଥକମାନେ ନାରା ଦେଇଥିଲେ।
Pandian go back! Go back, go back! Pandian go back! Go back, go back! Pandian ହଟାଓ, ବିଜେଡି ବଞ୍ଚାଅ! ବିଜେଡି ବଞ୍ଚାଅ, ବିଜେଡି ବଞ୍ଚାଅ! ପାଣ୍ଡିଆନ ହଟାଓ, ବିଜେଡି ବଞ୍ଚାଅ!
ନବୀନ ମଧ୍ୟ କହିଛନ୍ତି, ପ୍ରଭାତ ତ୍ରିପାଠୀ ଚିଟ୍ଫଣ୍ଡ କେସ୍ରେ ଜେଲ୍ ଯାଇଥିଲେ, ଦଳରୁ ବହିଷ୍କୃତ ହୋଇଥିଲେ। ସେ ଆଉ ଦଳରେ ନାହାନ୍ତି। ପାର୍ଟି ଅଫିସ ବାହାରେ ଦଳୀୟ ବୈଠକକୁ ନବୀନ ନାପସନ୍ଦ କରିଛନ୍ତି। କହିଛନ୍ତି, ବୈଠକ ପାଇଁ ବିଜେଡିର ନିଜସ୍ୱ ଶଙ୍ଖ ଭବନ ରହିଛି, ସେଠାରେ ବୈଠକ କରନ୍ତୁ। କୌଣସି ହୋଟେଲ କିମ୍ବା ବାହାର ଅଫିସରେ ବୈଠକ କରନ୍ତୁ ନାହିଁ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।